Jay Jagannath, welcome to our YouTube channel. ତ ଆଜି ଟିକେ ଗାଧୁଆ ପାଧୁଆ ହେଇକି ଘର ଦ୍ୱାର ପୋଛା ପୋଛି କରିକି ଟିକେ ପୂଜା ଫୂଜା କରିଦେଲି। ଆଉ ଆଜି ହେଉଛି ସୋମବାର। ତ ସାଇନୁ ଗୀତା ଦିଦି ତାର ଆସିଯାଇଛି ବହୁତ ଦିନ ପରେ। ତ ସେ ପଳେଇଥିଲା, ପ୍ରାୟ 6-7 ମାସ ଗାୟବ ଥିଲା ଗୀତା, ଏବେ ଆସିଯାଇଛି। କ'ଣ ହେଲା ମାମା? ଚେଣ୍ଡର ଲଗେଇଦେ ଗୀତା। ଆଉ ରାଜା, ଗୀତା ଏମାନେ ହେଉଛନ୍ତି ଭାଇ ଭଉଣୀ। ଆଉ ଦୁଇ ଜଣ ଭାଇ ଭଉଣୀ ବି ତାଙ୍କର ଅଛନ୍ତି, ଯେଉଁମାନେ ଛୋଟ ଅଛନ୍ତି। ଏମାନେ ଏଇଠି ଆସନ୍ତି, ଖେଳନ୍ତି। ସକାଳୁ ଆସୁଛନ୍ତି, ଖେଳୁଛନ୍ତି। କ'ଣ କହିବୁ ଗୀତା, କୁଆଡ଼େ ଯାଇଥିଲୁ କହ? କୁଆଡ଼େ ଯାଇଥିଲୁ ଏତେ ଦିନ? କାହା ଘରକୁ? ଝିଅ ଘରକୁ, ମାନେ ତା ପିଉସୀ ଘରକୁ ସେ ଯାଇଥିଲା। ତ ସେ ଆସିଛି ବହୁତ ଦିନ ପରେ। ଦୁର୍ଗା ପୂଜା ପରେ ଯାଇଥିଲୁ ନା ତାର ଆଗରୁ? ଦୁର୍ଗା ପୂଜା ପରେ ପରେ ହିଁ ପଳେଇଛି ଆଉ ନା, ବହୁତ ଦିନ ରହିଯାଇଛି ଛୁଆଟା। ନହେଲେ ସେ ସାଇନୁ ସହିତ ସବୁବେଳେ ଖେଳନ୍ତି। ସାଇନୁ ପୁରା ଖୁସି ଆଉ ଗୀତା ଦିଦି ଆସିଯାଇଛି ବୋଲି। ଆଉ ରୋଷେଇ ଚାଲିଛି ମୋର। ଆଉ ଟିକେ ଲେଟ୍ ଆଜି, ୟୁଜୁଆଲ୍ ଟିକେ ଲେଟ୍, 11ଟା। ମକର ମେଳାରୁ ଆଣିଥିଲି, ତାକୁ ଶାଗ ଧୋଇବା ପାଇଁ ୟୁଜ୍ କରିଦେଉଛି। ଏଠି ଛାଣିକି ରଖିଦେବା। ଆଉ ଏଇଟା ବି ଆଣିଛି। ସାଇନୁ ତାର ଡକ୍ଟର କିଟ୍ ଆଣିଥିଲା, ସକାଳୁ ଖେଳି ସାରିଲାଣି। ଏବେ ରୋଷେଇ ଏଇଠି ବସିଛି ଫୁଲକୋବି, ଏଠି ବନ୍ଧାକୋବି ଆଉ ଶାଗ ଭଜାଟା ହେବ। ଆଉ ଚାଲନ୍ତୁ ଭାଜିଦେବା, ଜଲ୍ଦି ଜଲ୍ଦି କାମ ସାରିଦେବା। ଚାଲନ୍ତୁ। ବାଡ଼ିରେ ପୁଣି ପାଣି ଦେବା ପାଇଁ ଯିବା ପାଇଁ ବାପା କହିଛନ୍ତି। ଏମାନେ ମୋ ଟିଭି ଚଲେଇ ଦିଅ ଦେଖିବୁ କହିଲେ, ତ ଚାଲିଛନ୍ତି, ଖେଳୁଛନ୍ତି। ଆଉ
ରୋଷେଇ ସାରିକି ମୁଁ ବାଡ଼ିଆଡ଼େ ଟିକେ ଯାଇଥିଲି। ଅଳ୍ପ ପାଣି ଦେବାର ଥିଲା, ବାପା ଦେଇ ଦେଇଥିଲେ କିଛିଟା, ଆଉ କିଛିଟା ବାକି ଥିଲା, ସେସବୁକୁ ଦେଇ ଦେଇକି ଆସିଲି। ତାପରେ ଲଞ୍ଚ କରିଦେଇଥିଲୁ ସମସ୍ତେ।
ସାଇନୁ ଟିକେ ତା ଜେଜେମାଙ୍କ ସହିତ ଖେଳିଲା। ତାପରେ ଏବେ ମୁଁ ବାଲିଆଡ଼େ ପଳେଇ ଆସିଛୁ ଆଉ 3ଟା ବାଜିଗଲାଣି। ମୁଁ କହିଲି ବାଲିରେ ସେଇଟା ରାଜା ଭାଇ ଘର ସେ ଦେଖେଇ ଦେଉଛି, ସେଟା ତା ରାଜା ଭାଇର ଘର। ତ ଏବେ ସେ ଖେଳୁଛି। ବାଡ଼ିରେ ଯାଇକି ଫୁଲ ଆଣିଲା ତା ଜେଜେମାଙ୍କ ସହିତ। ତାପରେ ମୁଁ କହିଲି ତୁମେ ଟିକେ ରେଷ୍ଟ ନେଇଯାଅ ମାଆକୁ, ଆଉ ଆମେ ଏଇଠି ଆସିଛୁ, ବସିଛୁ, ସେ ତାର ଖେଳୁଛି। 4ଟା ବାଜିଲେ ଆଜି ସାଙ୍ଗ ସାଙ୍ଗ ଘର ବୁଲିଯିବ ନା ମାମା? ହଉ ଚାଲ। ଗାତ କରି କରି ଖେଳୁଛି। ଏଇଟା ଗାତ। କୋଉଟା ଗାତ ମାମା? ଓକେ, ହଉ ଖେଳ। ହଁ, ଏବେ ରାଜା ଘରେ ଖେଳୁଛି, ଖେଳୁଛନ୍ତି ସେମାନେ ତାଙ୍କର। ହଁ, ଏଟା ମୁଁ ଜାଣିନାହିଁ, ରାଜା ଭାଇକୁ ଦିଅ।
ସାଇନି କେମିତି ସେ ଚପଲରେ ପଡ଼ିଗଲା ତ ଆପଣମାନେ ଦେଖିଲେ। ସେ କିନ୍ତୁ କାନ୍ଦି ନଥିଲା, ସେ ଠିକ୍ ହିଁ ଥିଲା, କିନ୍ତୁ ପଡ଼ିଯାଇଥିଲା, କଚଡ଼ାଟେ ଖାଇଥିଲା। ତାପରେ ଆସିକି ତା ଜେଜେମାଙ୍କ ସହିତ ଟିକେ ବୁଲି ପଡ଼ିଥିଲା। ତ ସନ୍ଧ୍ୟା ହେଇଗଲେ ମୁଁ ଯାଏ, ରାତି ହେଇଯାଇଥାଏ ନା, ଅନ୍ଧାରେ ସେମିତି କେମିତି ଆସିବେ ବୋଲି। ତ ମୁଁ ଯାଉଥିଲି, ଠିକ୍ ସେମାନେ ଦୋକାନରେ ଥିଲା। ଆଉ ସେ ଦୋକାନରେ କେମିତି ନିଜେ ଚକୋଲେଟ୍ ମାଗୁଛି ଦେଖନ୍ତୁ, ଏଇଟା ଦିଅ, ଏଇଟା ଦିଅ।
ସେ ଶୋଉଛି, ସେଥିପାଇଁ ଚୁପ୍ ରହୁଛି, ନହେଲେ ବାକି ଟାଇମ୍ ଟିକେ ବି ଚୁପ୍ ନାହିଁ। ଏବେ ବୁଲିକି ଆସିଲା ତା ସାଙ୍ଗରେ, ପାଣି ଏଇଠି ପକେଇଲା, କପଡ଼ାରେ ପୋଛା ହେଇଛି, ସ୍ୱେଟର ଖୋଲିକି ଫିଙ୍ଗିଲା। କ'ଣ ହେଲା ଗୁଡ଼ି? କ'ଣ ହେଲା ରେ? ଗୋଟେ ମିନିଟ୍ ଚୁପ୍ ନାହିଁ, ଖାଲି ବଦମାସି। ଏଠି ସବୁ ଖେଳି ଖେଳି ଏମିତି ଖେଳି ଖେଳୁଥିଲେ। ରୋଷେଇ ଚାଲିଛି ମୋର। ଭାତ ଓହ୍ଲେଇ ଦେଇଛି, ଡାଲି ସିଟି ମାରିଲା, ବିନ୍ସ ଆଳୁ ଭାଜୁଛି, ଭାଜିବି, କିନ୍ତୁ ମା ହେଲା ବିନ୍ସ ଆଳୁ ଖାଆନ୍ତିନି, ସେଥିପାଇଁ ମାଆଙ୍କ ପାଇଁ ଟମାଟୋ ଖଟା କରିଦେବି। ଚାଲନ୍ତୁ। ବିଟୁନ, ଏଲି, କୁନମୁନ ସବୁ ବି ସାଇନ୍ ସେଠି ରଖିକି ମାମା। ସାଇନ ତାର ଟେଥସ୍ ଲଗେଇକି ହାଲୋ କହୁଛି। ଏଟା ଲଗେଇକିନା ଦେଖେଇଦେ ଇଞ୍ଜେକ୍ସନଟା। ଟେଥସଟା ଲଗେଇକିନା ଦେଖେଇ ଦଉଛି, ପୁଣି କହୁଛି ଇଞ୍ଜେକ୍ସନଟା ବି ଆଣିଦେ। ହଉ, ଆଣିଦଉଛି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ଆଉ କିଛି ସୁଟ୍ କରିନଥିଲି। ତ thank you so much for watching. Please like and subscribe to our channel. ଯଦି ଦେଖିଦେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, bye bye, God bless you all.